ବାଲ୍ୟ_ବିବାହ_ମୁକ୍ତ_ଭାରତ_ଅଭିଯାନ। ବିଶ୍ୱ_ଯୁବ_କେନ୍ଦ୍ର_ଦ୍ୱାରା_ବାଲ୍ୟ_ବିବାହ_ନିରୋଧ ଦିବସ ଅନୁଗୁଳ ଜିଲ୍ଲାର 62ଟି ଗ୍ରାମ ଓ 14ଟି ସ୍କୁଲରେ ସଚେତନତା ରାଲି ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିମଧ୍ୟରୁ ବନରପାଳ ବ୍ଲକର 16ଟି ଗ୍ରାମରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ମହିଳା ନେତ୍ରୀ, ୱାର୍ଡ ମେମ୍ବର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମଗୁଡ଼ିକରେ ବାଲ୍ୟ ବିବାହ ବିରୋଧରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଥିଲା। ବିଭିନ୍ନ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ସହ ଶପଥପାଠ ମଧ୍ୟ କରାଯାଇଥିଲା। ବିଶ୍ୱ_ଯୁବ_କେନ୍ଦ୍ର ତରଫରୁ 3778 ଜଣଙ୍କର ଶପଥପାଠ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମଟି ନିର୍ଦ୍ଦେଶକ ବିଶ୍ୱ_ଯୁବ କେନ୍ଦ୍ର ମନୋଜ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ମୀ ବେହେରା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅପରାଧ ଓ ଆଇନ ବିରୋଧୀ କାର୍ଯ୍ୟ ଅଟେ, ଯାହା ଝିଅମାନଙ୍କର ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଓ ବିକାଶକୁ ବାଧା ଦେଉଛି ଏବଂ ସେମାନଙ୍କ ସ୍ୱପ୍ନ ପୂରଣରେ ବାଧା ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ମୁଁ ସଂକଳ୍ପ କରେ, ଶିଶୁ ବିବାହ ବିରୋଧରେ ସମସ୍ତ ପ୍ରୟାସ କରିବି। ମୋ ପରିବାର, ପଡ଼ୋଶୀ ଓ ସମ୍ପ୍ରଦାୟରେ କୌଣସି ଶିଶୁ ବିବାହ ଘଟିବାକୁ ଦେବି ନାହିଁ। ଶିଶୁ ବିବାହ ଘଟାଇବାର ଯେକୌଣସି ଚେଷ୍ଟା ବା ଘଟଣା ବିଷୟରେ ପଞ୍ଚାୟତ ଓ ସରକାରୀ କାର୍ଯ୍ୟାଳୟକୁ ଖବର ଦେବି। ସମସ୍ତ ଶିଶୁଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ ମୋର ସ୍ୱର ଉଠେଇବି ଏବଂ ଶିଶୁ ବିବାହ ମୁକ୍ତ ଭାରତ ଗଠନକୁ ସମର୍ଥନ କରିବି।
ଶିଶୁ ବିବାହ ଏକ ସାମାଜିକ ଅପରାଧ ଓ ଆଇନ ବିରୋଧୀ କାର୍ଯ୍ୟ, ଯାହା ଝିଅମାନଙ୍କର ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଓ ବିକାଶକୁ ବାଧା ଦେଉଛି ଏବଂ ସେମାନଙ୍କର ସ୍ୱପ୍ନ ପୂରଣରେ ବାଧା ସୃଷ୍ଟି କରୁଛି। ଏହି ପରିସ୍ଥିତିରେ ମୁଁ ସଂକଳ୍ପ କରେ, ଶିଶୁ ବିବାହ ବିରୋଧରେ ସମସ୍ତ ପ୍ରୟାସ କରିବି। ମୋ ପରିବାର, ପଡ଼ୋଶୀ ଓ ସମ୍ପ୍ରଦାୟରେ କୌଣସି ଶିଶୁ ବିବାହ ଘଟିବାକୁ ଦେବି ନାହିଁ। ଶିଶୁ ବିବାହ ଘଟାଇବାର କୌଣସି ଚେଷ୍ଟା ବା ଘଟଣା ବିଷୟରେ ପଞ୍ଚାୟତ ଓ ସରକାରୀ କାର୍ଯ୍ୟାଳୟକୁ ଖବର ଦେବି। ସମସ୍ତ ଶିଶୁଙ୍କର ଶିକ୍ଷା, ସୁରକ୍ଷା ପାଇଁ ମୋର ସ୍ୱର ଉଠେଇବି ଏବଂ ଶିଶୁ ବିବାହ ମୁକ୍ତ ଭାରତ ଗଠନକୁ ସମର୍ଥନ କରିବି।
ଦୁଲୁ ଦୁଲୁ ଚାରିବାର ଇଲେ ପୁରସ୍କାର କାଇଁ? ଅଫ୍ କରିବି ନା ନଥିବ ଦିଦି? ଭିଡ଼ିଓଟା ଅଫ୍ କରୁଛି, ଭିଡ଼ିଓଟା ଅଫ୍ କରୁଛି।
ଶିଶୁ ବିବାହ ଏକ ସାମାଜିକ ଅପରାଧ ଓ ଆଇନ ବିରୋଧୀ କାର୍ଯ୍ୟ ଅଟେ, ଯାହା ଝିଅମାନଙ୍କର ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଓ ବିକାଶକୁ ବାଧା ଦେଉଛି ଏବଂ ସେମାନଙ୍କ ସ୍ୱପ୍ନ ପୂରଣରେ ବାଧା ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ
ଆସ।
ପ୍ରୟାସ କରିବି।
ମୋ ପରିବାର, ପଡ଼ୋଶୀ ଓ ସମ୍ପ୍ରଦାୟରେ କୌଣସି ଶିଶୁ ବିବାହ ଘଟିବାକୁ ଦେବି ନାହିଁ। ଶିଶୁ ବିବାହ ଘଟାଇବାର ଯେକୌଣସି ଚେଷ୍ଟା ବା ଘଟଣା ବିଷୟରେ ପଞ୍ଚାୟତ ଓ ସରକାରୀ କାର୍ଯ୍ୟାଳୟକୁ ଖବର ଦେବି। ସମସ୍ତ ଶିଶୁଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ ମୋର ସ୍ୱର ଉଠେଇବି ଏବଂ ଶିଶୁ ବିବାହ ମୁକ୍ତ ଭାରତ ଗଠନକୁ ସମର୍ଥନ କରିବି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।